ଦର୍ଶକ ବନ୍ଧୁ, ଦେଖନ୍ତୁ, ନାଣ୍ଡୁ ବାବୁଙ୍କ ପଛପଟରେ ଶହ ଶହ ଲୋକ। ଏପଟେ ଦେଖନ୍ତୁ, ସାଇ ଭାଇଙ୍କ ପଛରେ ଶହ ଶହ ଲୋକ। ଦର୍ଶକ ବନ୍ଧୁ, ଏଠି ଅଘୋଷିତ ଗୋଟେ ଯୁଦ୍ଧ ଚାଲିଛି। ଯେତେବେଳେ ପୁରା ନାଣ୍ଡୁ ବାବୁ ଆଉ ତୁଳସୀ ଗଣନାଟ୍ୟର 200 ପରିବାରଙ୍କ ପେଟକୁ ନାତ ଦେଇ ସାଇ ଆଉ ପାୟଲ ଯେତେବେଳେ ତୁଳସୀ ଗଣନାଟ୍ୟରୁ ବିଦାୟ ନେଇଛନ୍ତି, ଏଗ୍ରିମେଣ୍ଟ ଥାଇ ବି ସେ ମଞ୍ଚ ଉପରକୁ ଚଢି ନାହାନ୍ତି। ଗୋଟିଏ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ନାଣ୍ଡୁ ବାବୁ। ଆଉ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ନାଣ୍ଡୁ ବାବୁ ଗଣମାଧ୍ୟମରେ କହିଲେ, ଆମେ କିଛି କରିବୁନି, ସାଇ ଯୋଉଠି ପେଣ୍ଡାଲକୁ ଉଠିବ ପବ୍ଲିକ ବାଡେଇବେ, ପବ୍ଲିକ ପିଟିବେ। ଦର୍ଶକ ବନ୍ଧୁ, ଏକଥା କଣ ଆମେ କହିଛୁ? ଏକଥା ନାଣ୍ଡୁ ବାବୁ କହିଲେ। ଆଉ ଏହାପରେ ଗୋଟିଏ ଅଘୋଷିତ ଯୁଦ୍ଧ ଯେମିତି ଚାଲିଛି ନାଣ୍ଡୁ ବାବୁଙ୍କ ଆଉ ସାଇ ସତ୍ୟଜିତଙ୍କ ଭିତରେ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଲା। ନାଣ୍ଡୁ ବାବୁଙ୍କୁ ବିରାଟ ପଟୁଆରରେ ବାଇକ୍ ରାଲିରେ ସମସ୍ତେ ପାଛୋଟି ନଉଥିଲେ ଆଉ ଚର୍ଚ୍ଚା କଲେ, ନାଣ୍ଡୁ ବାବୁ କୁଆଡ଼େ ଯାଉଛନ୍ତି ସାଇଙ୍କ ପାଖକୁ। ଆଉ ଏପଟେ ସାଇଙ୍କର ବି ଗୋଟିଏ ଭିଡିଓ ଭାଇରାଲ ହେଲା। ବାଜା ବାଜୁଛି, ସାଇ ବାବୁ ଯାଉଛନ୍ତି ଆଉ ସାଇ ବାବୁଙ୍କ ପଛପଟରେ ଶହ ଶହ ପିଲା ଯାଉଛନ୍ତି, ଲୋକ ଯାଉଛନ୍ତି। ଚର୍ଚ୍ଚା ହେଲା, ସାଇ ବାବୁ କୁଆଡ଼େ ଯାଉଛନ୍ତି ନାଣ୍ଡୁ ବାବୁଙ୍କ ପାଖକୁ। ଦର୍ଶକ ବନ୍ଧୁ, ବୁଝିଲା ବେଳକୁ କଥା ଓଲଟା, ଖବର ଭିତରକୁ ଗଲା ବେଳକୁ କଥା ଆଉ ଗୋଟିଏ। ସାଇ ବାବୁ ଯାଉଛନ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, ଆଉ ଏପଟେ ଅନନ୍ତ ବାବୁ ବା ନାଣ୍ଡୁ ବାବୁ ଯାଉଛନ୍ତି ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ। ଯିବା ପୂର୍ବରୁ ଅତିଥିଙ୍କୁ ଯେମିତି ଫୁଲ ତୋଡ଼ା ଦେଇ ରାଲିରେ ବାଜା ବଜେଇ ନିଆଯାଏ, ସେମିତି ନାଣ୍ଡୁ ବାବୁକୁ ନିଆଯାଉଛି, ସେମିତି ସାଇ ବାବୁଙ୍କୁ ନିଆଯାଉଛି। ଦର୍ଶକ ବନ୍ଧୁ, ଆ ପରେ ତ କେହି କେହି ନେଟିଜେନ ମାନେ କହିଲେଣି, ନାଣ୍ଡୁ ବାବୁ ସାଇକୁ ଡରେଇବା ପାଇଁ ତାଙ୍କ ପାଖରେ ଏତେ ଲୋକ ଅଛନ୍ତି ବୋଲି ଗୋଟେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ସେପଟେ ଅଭିନେତା ସାଇ ବି କିଛି କମ୍ ନୁହଁ, ସେ ବି ସାଙ୍ଗେ ସାଙ୍ଗେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଯାଇ ଲୋକ ଗ୍ୟାଦରିଂ କରି ଏମିତି ବି ଗୋଟିଏ ଭିଡିଓ ଫଟୋ ଭାଇରାଲ ହେଇଗଲା। ଦର୍ଶକ ବନ୍ଧୁ, ଏହାକୁ ଦେଖି ବି କହୁଛନ୍ତି ସାଇ ବି ଛାଡ଼ିବା ପିଲା ନୁହଁ। ଦର୍ଶକ ବନ୍ଧୁ, ମାଲିକ ଆଉ କର୍ମଚାରୀଙ୍କ ଭିତରେ, ଦର୍ଶକ ବନ୍ଧୁ, ବାବୁ ଆଉ କଳାକାରଙ୍କ ଭିତରେ ଏ ଲଢ଼େଇ ଭିତରେ କେବେ 200 ପରିବାରଙ୍କ ପେଟ ଅପୁଷା ନ ରହୁ। ମାଲିକ କଳାକାରଙ୍କ ବିବାଦ ଭିତରେ କିଏ ଠିକ କିଏ ଭୁଲ ଆମେ ତାକୁ କହିପାରିବୁ ନାହିଁ, ତା ତଦନ୍ତ ସାପେକ୍ଷ। କିନ୍ତୁ ଏ ଗୋଟିଏ ଲଢ଼େଇ ଚାଲିଛି, ଏ ଗୋଟିଏ ଟ୍ରେଣ୍ଡ ପାଲଟିଛି ସାଇ ଆଉ ନାଣ୍ଡୁବାବୁଙ୍କ ଭିତରେ। ଆଉ ଏପଟେ କିନ୍ତୁ କାଳିଆ ବାବୁ ପୁରା ଚୁପଚାପ ବସିଛନ୍ତି। ସେପଟେ ସାଇ ପାୟଲଙ୍କ ଆଗାମୀ ଭବିଷ୍ୟତକୁ ନେଇ ସବୁ ଯାତ୍ରା ପ୍ରେମୀ ଚାହିଁ ବସିଛନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.